ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ସମ୍ପର୍କରେ କିଛି ଜାଣିବା। ଏଠାରେ ଶବ୍ଦଟି ରହିଛି ପ୍ରବେଶ, ଯାହାର ବିପରୀତ ହେଉଛି ପ୍ରସ୍ଥାନ। ସେ ନିରାଶା, ବିପରୀତ ଶବ୍ଦ ହେଉଛି ଆଶା। ଯୁଗ୍ମର ବିପରୀତ ହେଉଛି ଅଯୁଗ୍ମ। ରପ୍ତାନି ଆମଦାନୀ, ବାହ୍ୟ ଭିତର ବା ଆଭ୍ୟନ୍ତରୀଣ। ଏହିପରି ଆମେ ଓଡ଼ିଆ ବ୍ୟାକରଣର ଶବ୍ଦ ତାର ବିପରୀତ ଶବ୍ଦକୁ ଖାତା ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଆଉ କେତେକ ଶବ୍ଦ ଯାହାର ବିପରୀତ ଶବ୍ଦକୁ ଜାଣିବା, ଯେପରି ମିଥ୍ୟାର ବିପରୀତ ହେଉଛି ସତ୍ୟ, ପ୍ରସିଦ୍ଧର ଅଜ୍ଞାତ, ଜଣାର ଅଜଣା, ଦୂରର ବିପରୀତ ନିକଟ, ଦ୍ରୁତର ଧୀର, ଅଳ୍ପର ଅନେକ। ଏହିପରି ଆମେ ପ୍ରତ୍ୟେକ ଶବ୍ଦ ତାର ବିପରୀତ ଶବ୍ଦକୁ ପଢ଼ିଲେ ମନେ ରଖିପାରିବା। ସେହିପରି ଏଠାରେ ପ୍ରଥମର ବିପରୀତ ହେଉଛି ଶେଷ, ମୂର୍ଖର ଜ୍ଞାନୀ, ଭାଗ୍ୟଶାଳୀର ଦୁର୍ଭାଗ୍ୟଶାଳୀ, ବନ୍ଧୁର ଶତ୍ରୁ, କଷ୍ଟକର ସହଜ, କଠିନ ନରମ, କଠୋର ମୃଦୁ। ଏହିପରି ଆମେ ପ୍ରତ୍ୟେକ ଶବ୍ଦ ତାର ବିପରୀତ ଶବ୍ଦକୁ ପଢ଼ିଲେ ମନେ ରଖିପାରିବା ଓଡ଼ିଆ ବ୍ୟାକରଣର କଥା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଆମେ ଓଡ଼ିଆ ବ୍ୟାକରଣର ଆଉ କେତେକ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଯେପରି ଏଠାରେ ଶବ୍ଦଟି ରହିଛି ଘୃଣା, ଯାହାର ବିପରୀତ ଶବ୍ଦ ହେଉଛି ପ୍ରେମ। ସୁସ୍ଥର ବିପରୀତ ହେଉଛି ଅସୁସ୍ଥ, ସ୍ୱର୍ଗର ନର୍କ, ଭାରୀର ହାଲୁକା। ସେହିପରି ବୀରର ବିପରୀତ ଶବ୍ଦଟି ହେଉଛି ଭୀରୁ। ଏହିପରି ଆମେ ଓଡ଼ିଆ ବ୍ୟାକରଣର ଶବ୍ଦ ତାର ବିପରୀତ ଶବ୍ଦକୁ ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।